ହଜାରେ ବର୍ଷର ପୁରୁଣା ସହର କଟକ, ହେଲେ ଏହା ଭିତରେ ଏ ସହର ପାଇଛି କ'ଣ? ଦିନକୁ ଦିନ ସହରରେ ଲୋକସଂଖ୍ୟା ବଢୁଛନ୍ତି, ହେଲେ ସହର ସଂକୁଚିତ ହେଉଛି। ଅସରାଏ ବର୍ଷା ହେଲେ ଜଳବନ୍ଦୀ ଭିତରେ କଟକିଆଙ୍କୁ ନିଜ ଘରେ ରହିବାକୁ ପଡୁଛି। ନାଳ ନର୍ଦ୍ଦମା ଦୁର୍ଗନ୍ଧରେ ଡହଳ ବିକଳ ହେଉଛନ୍ତି କଟକିଆ। ପାନୀୟ ଜଳର ସମସ୍ୟା ରହିଛି, ଅଣଓସାରିଆ ରାସ୍ତା ରହିଛି, ଟ୍ରାଫିକ୍ ଜାମ୍ର ସମସ୍ୟା ରହିଛି। ସମସ୍ୟା ଭିତରେ ରହିଛି ସିଲଭର ସିଟି ଓ ଏହାରି ଭିତରେ ପୁଣି ଥରେ ଆସି ପହଞ୍ଚିଛି ପୌର ନିର୍ବାଚନ। କଟକିଆ ବାଛିବେ ନିଜ ସହରର ପ୍ରଥମ ନାଗରିକ। ଆଜି ଆମେ କଟକର 52 ବଜାର 53 ଗଳି ବୁଲିବା ଓ କଟକିଆଙ୍କ ପୌର ନିର୍ବାଚନରେ ମୁଡ୍ କ'ଣ ଅଛି ତାକୁ ପରଖିବା। ତେବେ କଟକରେ ପୌର ନିର୍ବାଚନରେ ୟଙ୍ଗ ମାସ୍ କ'ଣ ଭାବୁଛନ୍ତି, ସେମାନଙ୍କୁ କେଉଁ ଭଳିଆ ପ୍ରାର୍ଥୀ ଦରକାର, କ'ଣ ଚାହୁଁଛନ୍ତି କଟକର ବିକାଶ ହଉ, ତାଙ୍କ ସହ ଆଲୋଚନା କରିବା। ଇଣ୍ଡୋର ଷ୍ଟାଡିୟମ ପାଖ ପାର୍କରେ ଆମେ ଅଛୁ। ତେବେ ସକାଳ ସମୟ କ୍ରିକେଟ ଖେଳ ଜମିଛି। ଆମେ ଦେଖୁ କି ସକାଳ ହେଲେ ଇଣ୍ଡୋର ଷ୍ଟାଡିୟମ ପାଖ ଏଇ ପାର୍କରେ ବହୁତ ଭିଡ଼ ହୁଏ। ସମସ୍ତେ କଟକରେ ଫିଟନେସକୁ ବହୁତ ଗୁରୁତ୍ୱ ଦିଅନ୍ତି, ସବୁ ପ୍ରକାର ଖେଳ ଏଠି ହୁଏ। ତେବେ ଆପଣ ତ କ୍ରିକେଟ ଖେଳ ଚାଲିଥିଲା ଏଠି। ଆଚ୍ଛା, ପୌର ନିର୍ବାଚନ ଆସିଛି, ଆପଣ ଜାଣିଥିବେ, କ'ଣ ଚିନ୍ତା କରୁଛନ୍ତି ଏଥରକ ମେୟର କ୍ୟାଣ୍ଡିଡେଟ୍ କେମିତିଆ ହେଇଥିବା ଦରକାର, କେଉଁଭଳି ନେତାଙ୍କୁ ଦେଖିକି ଆପଣ ଜିତେଇବେ?
ଆମେ ଚାହୁଁଛୁ କି କଟକ ଆହୁରି ଆଗକୁ ଉନ୍ନତି ହେଉ। କଟକ ଯେଉଁ ସିଲଭର ସିଟି ଆମେ ଯେଉଁ କହୁଛୁ କଟକକୁ, ତ ଆମେ ଚାହୁଁଛୁ କଟକ ଯେତେ ଉନ୍ନତି ହେବ ତ ଆମ ପାଇଁ ଭଲ। ତ ଆମେ ସବୁବେଳେ ଯିଏ ବି ଆମ ମେୟର ଯିଏ ବି ଆସନ୍ତୁ, କିନ୍ତୁ ଆମର ଉନ୍ନତି ଦରକାର।
ମେନ୍ କଥା ହେଉଛି ଆମର ସେଣ୍ଟ୍ରାଲ ଅଲଗା, ଷ୍ଟେଟ୍ ଅଲଗା, କଟକରେ ଅଲଗା। ସେଇ ହିସାବରେ ଆମର ଫରକ କିଛି ଜଣାପଡ଼ୁନି। କ'ଣ ପାଇଁ ନା ସେଣ୍ଟ୍ରାଲରେ ବିଜେପି, ଷ୍ଟେଟ୍ରେ ବିଜେଡ଼ି, ଆଉ ଲୋକାଲରେ ଏମଏଲଏ ହେଉଛି କଂଗ୍ରେସ।
ଅଲଗା ମାନେ?
ତା ଯୋଗୁଁ କ'ଣ ହେଉଛି କି ଜଣାପଡ଼ୁନି। ସେଇ ହିସାବରେ ଆମର ଯେମିତି ବିଜେଡ଼ି ଆସିବ, ତା ଦ୍ୱାରା ବି କିଛି ଇମ୍ପ୍ରୁଭ୍ ହେଇପାରେ। କ'ଣ ପାଇଁ ନା ଆମର ସିଏମସି ଏରିଆ ହିସାବ ଦେଖିଲେ କଂଗ୍ରେସ ଅଛି, ସେଇ ହିସାବରେ କିଛି ଜଣା ବି ପଡ଼ୁନି।
ଗୋଟିଏ ଦଳ ରହିଲେ କାମ ହେଇପାରିବ, ଆପଣଙ୍କୁ ଲାଗୁଛି।
କାମ ହେଇପାରିବ ଭଲ। ଆଜ୍ଞା, ଆମେ ତ ଆଶା କରୁଛୁ କି ବିଜେପି ଆସିଲେ ଆହୁରି ଭଲ ହେଇପାରେ।
5 ବର୍ଷ ହେଲା କଂଗ୍ରେସ ଅବିକା ଶାସନ ଚାଲିଛି, କିଛି ଉନ୍ନତି ନାହିଁ। ଆପଣ ତ ଦେଖୁଛନ୍ତି ଯେମିତି ଡ୍ରେନେଜ୍ ସିଷ୍ଟମ୍ ଥିଲା ଆଗେ, ଅବିକା ବି ସେଇ ପ୍ରୋବ୍ଲେମ୍ ଚାଲିଛି। କଟକରେ କିଛି ଉନ୍ନତି ହେଉନି, କିଛି ନାହିଁ। ଆମେ ଚାହୁଁଛୁ ଏଥରକ ନୂଆ ପାର୍ଟି ଆସୁ, ବିଜେଡ଼ି ଦଳ ଆସୁ।
ବିଜେଡି ତ ପୂର୍ବରୁ ଥିଲା, ଅନେକ ଦିନ ଧରି କଟକରେ ସେମାନେ ଶାସନ କରୁଥିଲେ।
ଦେଖନ୍ତୁ, ଯେଉଁ ଦଳ ଆସିଲେ ବି କିଛି ଡେଭଲପ୍ ହେଉନି।
ତ ନିହାତି ଭାବେ ୟଙ୍ଗ ମାସ୍ ମାନଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି କଟକରେ ଡେଭଲପମେଣ୍ଟ ଦରକାର, ଆଉ କିଛି ସମସ୍ୟା ରହିଛି ତାକୁ ମଧ୍ୟ ଦୂର ହେବା ଦରକାର। ତେବେ ଯେଉଁ ରାଜନୈତିକ ଦଳ ଏଠି ଜିତନ୍ତୁ ନା କାହିଁକି, ସେ ବ୍ୟକ୍ତି ଏଠି କାମ କରିବା ଦରକାର। କଟକର ଯେଉଁ ମୌଳିକ ସମସ୍ୟା ରହିଛି ତାକୁ ପ୍ରଥମେ ଫୋକସ୍ କରିବା ଦରକାର। ଅଟୋ ମହାସଂଘର ସଭାପତିରୁ ଏବେ କଟକ ମେୟର ପାଇଁ ସେ ଲଢୁଛନ୍ତି ଓ ବର୍ତ୍ତମାନ ସମୟରେ ସେ କଟକରେ ପ୍ରଚାର ପ୍ରସାର ମଧ୍ୟ ଜୋରଦାର କରୁଛନ୍ତି। ସୁଭାଷ ସିଂ, ବିଜେଡିର କଟକ ମେୟର କ୍ୟାଣ୍ଡିଡେଟ୍। ସାର୍, କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ସାର୍, ଅଟୋ ଆପଣଙ୍କ ଜୀବନର ଗୋଟେ ପାର୍ଟ। ଆପଣ ଏଇ ଅଟୋ ମହାସଂଘର ସଭାପତି ବହୁତ ଦିନ ରହି ଆସିଛନ୍ତି, ଶ୍ରମିକ ସଂଗଠନ, ଅନେକ ସଂଗଠନର ଆପଣ ସଭାପତି ରହିଛନ୍ତି, ଆଉ ଆଜି ଅଟୋରେ ବସି ପ୍ରଚାର ମଧ୍ୟ କରୁଛନ୍ତି, କେମିତି ଲାଗୁଛି?
ଖୁବ୍ ଭଲ ଲାଗୁଛି। ମୁଁ ଦିଲ୍ଲୀରେ ପାର୍ଲାମେଣ୍ଟରେ ରାଜ୍ୟସଭା ସଦସ୍ୟ ଥିଲେ ବି ମୁଁ ଦୈନନ୍ଦିନ ଜୀବନରେ ଏମାନଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଦୀର୍ଘ 30 ବର୍ଷ ଧରି। ମୁଁ ରାଜ୍ୟ ଅଟୋ ମହାସଂଘର ସଭାପତି, କଟକର ମହାସଂଘର ସଭାପତି। ଅଟୋ ଚାଳକମାନଙ୍କର ସୁରକ୍ଷା ଆଉ ତାଙ୍କର ଜୀବନ ଜୀବିକା ସହିତ ତାଙ୍କର ଆଇନଗତ ସୁରକ୍ଷା, ଏ କ୍ଷେତ୍ରରେ ମୁଁ ଗୋଟେ ବଡ଼ ସଂଘର୍ଷ କରି ଆକୁ ଅଗ୍ରସର କରୁଛି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସହାୟତାର ହାତ ବଢ଼ାଉଛନ୍ତି ଏବଂ ସେମାନଙ୍କର ବହୁବିଧ ସମସ୍ୟା ଅଛି।
ସାର୍, ଆମେ ତୃଣମୂଳ ସ୍ତରରୁ ଆପଣଙ୍କୁ ଦେଖି ଆସୁଛୁ, ଆପଣ ମଜଦୁର ସଂଘ, ଶ୍ରମିକ ସଂଗଠନ, ନିର୍ମାଣ ଶ୍ରମିକ ସଂଘ, ଏଇସବୁ ସଂଗଠନରେ କାମ କରୁଥିଲେ, ସଭାପତି ରହି ଆସିଛନ୍ତି, ଆଉ ତାପରେ ରାଜ୍ୟସଭା ବି ଗଲେ, ସାଂସଦ ରହି ଆସିଲେ, ଏବେ କଟକ ମେୟର ପାଇଁ ଆପଣ ଲଢୁଛନ୍ତି। ଏଇ ଯୋଉ ଆପଣଙ୍କର ଯାତ୍ରା କେମିତି ଥିଲା?
ଏ ଯାତ୍ରା ବହୁତ ସଂଘର୍ଷମୟ ଯାତ୍ରା ଥିଲା। ଆଜି ଦିନରେ ମୋତେ ଏତେ ବଡ଼ ଗର୍ବ ଆଉ ଗୌରବ ମୁଁ ଅନୁଭବ କରୁଛି। ମୋ ମାଟି ମୋତେ ଡାକୁଛି, କଟକ ନିଡ୍ ମାଇ ହେଲ୍ପ। ଏଇ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଭବ କଲେ ଆଉ ମୋତେ ଚୁଜ୍ କଲେ, ମୁଁ ଚିନ୍ତା କଲି ଦିଲ୍ଲୀ ଅପେକ୍ଷା ମୋ ମାଟି ଯେତେବେଳେ ଡାକୁଛି, ଯେଉଁଠି ପଢ଼ିଲି, ବଢ଼ିଲି, ଲଢ଼ିଲି, ପରିଚୟ ପାଇଲି, ଆଉ ସେଇ ମାଟିର ସେବା କରିବା ପାଇଁ ମୋତେ ସୁଯୋଗ ମିଳୁଛି, ଯାହାଙ୍କ ପଛରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ତେଣୁକରି ଏ ଗୋଟେ ଅପରଚୁନିଟି ମୋ ପାଇଁ, ବେଷ୍ଟ ଅପରଚୁନିଟି, ସେମାନଙ୍କ ପାଇଁ କେତେ ମୁଁ ଅଧିକା ଭଲ କଥା କରିପାରିବି।
ଆଚ୍ଛା, କଟକ ପାଇଁ କାମ କରିବାର ସୁଯୋଗ ଆପଣଙ୍କୁ ବହୁ ଆଗରୁ ମଧ୍ୟ ମିଳିଛି। ଆପଣ କଟକ ରାଜନୀତିରେ ବହୁ ଦିନରୁ ସକ୍ରିୟ ଅଛନ୍ତି। ନୂଆ କଟକର ପରିକଳ୍ପନା କେବେ, ନା ସେଇ ପୁରୁଣା କଟକରେ ଆମେ ରହି ଆସୁଥିବା?
କଟକ ନୂଆ କଟକରେ ପରିଣତ ହୋଇଯାଉଛି। ମୁଁ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିକଳ୍ପନା ନୂଆ କଟକ, ପୁରୁଣା ରାଜଧାନୀ ହଜାର ବର୍ଷର ଐତିହ୍ୟର ପରମ୍ପରାର ରାଜଧାନୀ ଥିଲା କଟକ ଓଡ଼ିଶାର, ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକର ଏଠି ଜନ୍ମଭୂମି, କର୍ମଭୂମି, ନବୀନ ବାବୁଙ୍କର ଜନ୍ମଭୂମି ଏଇଟା ସ୍ୱରାଜ ଆଶ୍ରମ। ମହାତ୍ମା ଗାନ୍ଧୀ ଏଇ ଦେଖୁଛନ୍ତି, ଏଇ ଯେଉଁ କାଠଯୋଡ଼ି ବାଲି ପଠାରେ ଭାଷଣ ଦେଇ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମକୁ ଅଗ୍ରାଧିକାର ଦେଉଥିଲେ, ଅଗ୍ରସର କରୁଥିଲେ, ସେଇ ପବିତ୍ର ପୀଠ ଯାହାର ଗୌରବରେ ଏଠି ଓଡ଼ିଶା ହାଇକୋର୍ଟ ଅଛି, ଏଠି ଜୁଡ଼ିସିଆଲ ଏକାଡେମୀ ଅଛି, ନ୍ୟାସନାଲ୍ ଲ ୟୁନିଭର୍ସିଟି ଅଛି, ରେଭେନ୍ସା ବିଶ୍ୱବିଦ୍ୟାଳୟ ଅଛି, ଜୁନିୟର କ୍ୟାମ୍ପସ୍ ହେଉଛି, ନ୍ୟାସନାଲ୍ ଉର୍ଦ୍ଦୁ ୟୁନିଭର୍ସିଟି ଅଛି, ଏଜୁକେସନାଲ ହବ୍, ହେଲ୍ଥ ହବ୍ ହେବାକୁ ଯାଉଛି।
କିନ୍ତୁ ସାର୍, କଟକରେ ନାଳ ନର୍ଦ୍ଦମା ଅଛି, ଅଳିଆ ଆବର୍ଜନା ଅଛି, ଅପରିଷ୍କାର ଅପରିଚ୍ଛନ୍ନତା ଅଛି, ଆଉ ଏଠି ଅସରାଇ ବର୍ଷା ହେଲେ ଜଳବନ୍ଦୀର ସମସ୍ୟା ଅଛି, ମଶାଙ୍କ ପ୍ରାଦୁର୍ଭାବ ଅଛି। ଆକୁ ଆପଣ କେବେ ଦୂର କରିବେ?
ଏଇଟା ମଧ୍ୟ ଅଗ୍ରାଧିକାର ଅଛି। ଏଇଟା ଆମେ ବର୍ତ୍ତମାନ ଜାଇକା ପ୍ରୋଜେକ୍ଟ ଇନକମ୍ପ୍ଲିଟ୍ ଅଛି, ଯାହାକୁ ନେଇ କଟକ ଦୁଃଖ ଅଛି, ତାକୁ ଦୂର କରିବା, ୱାନ୍ ଇୟର୍ ଭିତରେ ତାକୁ ଦୂର କରିବାକୁ ଚେଷ୍ଟା କରିବୁ।
ବାଦାମବାଡ଼ି ଭିତରୁ ପଶିଗଲେ ଆପଣ ନାକରେ ହାତ ଦେବେ, ଆପଣ ନାକରୁ ହାତ କାଢ଼ି ସେଠି ଚାଲିପାରିବେନି। କଟକର ପରିଚୟ କ'ଣ ଏଇଆ?
120 କୋଟି ଟଙ୍କାରେ ନୂଆ ବସ୍ ଷ୍ଟାଣ୍ଡ ହେଉଛି, ଯୁଦ୍ଧକାଳୀନ ଭିତରେ ରାତି ଦିନ କାମ ଚାଲିଛି। ଏଇ ହେଉଛି ନୂଆ କଟକର ପରିଚୟ।
ସାର୍, ଆପଣଙ୍କ ପାର୍ଟି ତ ପୂର୍ବରୁ ପାୱାରରେ ଥିଲା, ହେଇନି କାହିଁକି?
ଏକରେ କଟକକୁ ନୂଆ ରୂପରେଖ ଦେବା ପାଇଁ ଆଜି ଦିନରେ 10,000 କୋଟି ଟଙ୍କାର ପ୍ରୋଜେକ୍ଟ ଚାଲିଛି। ଅତୀତରେ ଛୋଟ ମୋଟ ବ୍ୟୟ ବରାଦକୁ ବିଚାରକୁ ନେଲେ ଏତେ ବଡ଼ ଅଗ୍ରସର ହୋଇପାରିନଥିଲା। ଆଜି ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକକୁ ଫୋକସ୍ କରିଛନ୍ତି। 2000 କୋଟି ଟଙ୍କାର water, drinking water, tap water supply ଚାଲିଛି, ଆରେଞ୍ଜମେଣ୍ଟ କାମ ଚାଲିଛି। ରାସ୍ତାଘାଟ ନବୀକରଣ, ଏଇ ରିଙ୍ଗ ରୋଡ଼ 6 ଲେନ୍ ହେବାକୁ ଯାଉଛି, ଆରମ୍ଭ ହୋଇଗଲାଣି। ମାଉସୀମା ମନ୍ଦିର ପାଖରୁ ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ ଚାରିପଟାଙ୍କ 6 ଲେନ୍ ହେବ। ଜୋବ୍ରା ଦେଖିବେ, ଜୋବ୍ରା ନିକଟ ଯିଏ ୟୁରୋପରେ ଅଛି ବୋଲି ଚିନ୍ତା କରିବ, ଯେଉଁଦିନ ବସ୍ତି ବାସିନ୍ଦା ରହୁଥିଲେ, ଅଳିଆ ଆବର୍ଜନା ଥିଲା।
ସାର୍, କଟକର ବିକାଶ ନାଁରେ ଆମେ ଦେଖୁଛୁ ଖାଲି I love Cuttack ଲେଖିଦେଲେ ହେବନି, କଟକ ପାଇଁ ସେତିକି ଭଲ ପାଇବା ରହିବା ଦରକାର। ଆଉ କଟକବାସୀଙ୍କର ଗୋଟେ ଫିଲିଙ୍ଗସ୍ ଥାଏ, ଆପଣ ଜାଣିଛନ୍ତି, ସେମାନେ କୁହନ୍ତି କି ଆମେ କଟକିଆ। ଏଇଟା ଆପଣ ହୁଏତ ଆଉ କୋଉଠି ଶୁଣି ନଥିବେ। ତ କଟକବାସୀ ବର୍ତ୍ତମାନ ଚାହୁଁଛନ୍ତି ଟ୍ରାଫିକ୍ ସମସ୍ୟା ଦୂର ହଉ, କଟକରେ ଏଇ ଯେଉଁ 52 ବଜାର 53 ଗଳିକୁ ନେଇ ଆମେ ଗର୍ବ କରୁଛେ, ସେଠି ଟିକେ ଚାରିଚକିଆ ଯାନଟେ ଯାଉ, ଟିକେ ନାଳ ନର୍ଦ୍ଦମା ସଫା ହଉ, ଡ୍ରେନେଜ୍ ସିଷ୍ଟମ ଆହୁରି ସୁଦୃଢ଼ୀକରଣ ହଉ, ଏସବୁ କଟକବାସୀ ଚାହୁଁଛନ୍ତି। ଆଉ ପୌର ନିର୍ବାଚନ ସମୟ, ସୁବାସ ସିଂ ଲଢୁଛନ୍ତି, ଏହା ସହ ଆପଣଙ୍କୁ ଟକ୍କର ମଧ୍ୟ କଂଗ୍ରେସ ବିଜେପି ଦଉଛନ୍ତି। ଆପଣ ବି ଲୋକଙ୍କ ପାଖକୁ କ'ଣ ପ୍ରତିଶ୍ରୁତି ନେଇକି ଯିବେ? କାରଣ ନେତା ଆସନ୍ତି, ଇଲେକ୍ସନରେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ତାପରେ ବିକାଶ ଅଧା ରହିଯାଏ, କିନ୍ତୁ ନେତାଙ୍କ ବିକାଶ ହେଇଯାଏ।
ଏକରେ କଟକକୁ ନୂଆ ରୂପରେଖ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରିକଳ୍ପନା କରିଛନ୍ତି, ଯେଉଁ ପ୍ରଶ୍ନ ସବୁ ଆପଣ ଆଣିଲେ, ସ୍ୱଚ୍ଛତା ପ୍ରଶ୍ନ, ଡ୍ରେନେଜ୍ ସିଷ୍ଟମ, ଜଳ ନିଷ୍କାସନ, ଏସବୁ ନୂଆ ରୂପରେଖରେ ଆମେ ଅଗ୍ରସର ହେଉଛୁ। ସେମାନେ 10 ବର୍ଷ ଭିତରେ, ଯେତେବେଳେ ଭାରତୀୟ ଜନତା ପାର୍ଟିର ନଗର ଉନ୍ନୟନ ବିଭାଗ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ବି, ସେମାନେ ଇଟା ଖଣ୍ଡେ ରଖିପାରିଲେ ନାହିଁ। କଂଗ୍ରେସ କଥା ନ କହିଲେ ଭଲ, କଂଗ୍ରେସର କୌଣସି ପ୍ରକାର ଅବଦାନ ରହିଲା ନାହିଁ। ବସନ୍ତ ବିଶ୍ୱାଳଙ୍କ ପିରିୟଡ଼ରେ ଟିକେ ଟିକେ କାମ ଆରମ୍ଭ ହୋଇଥିଲା, ତାପରେ ତାଙ୍କର ଆଉ 30 ବର୍ଷ 40 ବର୍ଷରେ ତାଙ୍କ ଶାସନ 15 ବର୍ଷ ରହିଲା ବି ଆଉ ଅଗ୍ରଗତି କରିପାରିଲେ ନାହିଁ। ଆଜି ନୂଆ ରୂପରେଖରେ କଟକ ଗଢ଼ିବାକୁ ଯାଉଛି।
ତେବେ ନେତା ତ ଅନେକ ଜିତିକି ଆସନ୍ତି, କଟକ ପାଇଁ ଏହା କରିଦେବେ ସେୟା କରିଦେବେ, ବଡ଼ ବଡ଼ କଥା କୁହନ୍ତି, କିନ୍ତୁ ସୁବାସ ସିଂ ଯେହେତୁ ଅଙ୍ଗାଅଙ୍ଗୀ ଭାବେ କଟକ ସହ କଟକ ରାଜନୀତି ସହ ଜଡ଼ିତ, ଦେଖାଯାଉ ପୌର ନିର୍ବାଚନ ସମୟ ତ ଅଳ୍ପ ଦିନ ରହିଲା, ମେୟର ପାଇଁ ସିଧାସଳଖ ନିର୍ବାଚନ ହେବ। ଗୋଟିଏ ପଟେ କଂଗ୍ରେସ ବିଜେପି ମଧ୍ୟ ରହୁଛନ୍ତି, ତ୍ରିମୁଖୀ ଲଢ଼େଇ କଟକରେ ହେବ। ଦେଖାଯାଉ କଟକର ପ୍ରଥମ ମହାନଗର ନିଗମର ନାଗରିକ ଏଥରକ କିଏ ଜିତିବ। ସିଲଭର ସିଟିକୁ ସୁନ୍ଦର କରିବାରେ ଯେଉଁମାନଙ୍କର ହାତ ଥାଏ, ସକାଳ ହେଲେ ଯେଉଁମାନେ ହାତରେ ଝାଡ଼ୁ ଧରି ଏ ସହରକୁ ସଫା କରିବାରେ ଲାଗିଯାଆନ୍ତି, ଏଇ ସହରର ବଡ଼ ବଡ଼ ଆପାର୍ଟମେଣ୍ଟ ତିଆରି କରିବାରେ ଯେଉଁମାନଙ୍କର ଶ୍ରମ ଥାଏ, ତାଙ୍କ ପାଖରେ କିନ୍ତୁ ଏ ଧନୀ ସହରରେ ଜାଗା ଖଣ୍ଡେ କିଣିବା ପାଇଁ ଟଙ୍କା ନଥାଏ। ବାଧ୍ୟ ହୋଇ ନଦୀ କୂଳରେ, ସହରତଳି ଅଞ୍ଚଳରେ ସେମାନେ ଝୁପୁଡ଼ି ପଟିରେ ରୁହନ୍ତି। ମୁଣ୍ଡ ଉପରେ କେବେ ଛାତ ଥାଏ ତ କେବେ ନଥାଏ, ଆଉ କେବେ ଥାଏ ମ୍ୟୁନିସିପାଲିଟିର ଡର, କେତେବେଳେ ଗାଡ଼ି ଆସିବ ଓ ତାଙ୍କ ବସ୍ତିକୁ ଭାଙ୍ଗି ଦେଇଯିବ। ସେଭଳି ଭାବେ ଖାନନଗର କାଳୀ ବିହାର ବସ୍ତିରେ ଆମେ ଆସି ପହଞ୍ଚିଛୁ। ଏଠି କିଛି ମହିଳା ଅଛନ୍ତି। ମାଉସୀ, ଆମେ ଦେଖୁଛୁ ଏ ବସ୍ତିରେ ବହୁତ ପରିବାର ଅଛନ୍ତି, କାଠଯୋଡ଼ି ନଦୀ କୂଳରେ ଆପଣ ରହୁଛନ୍ତି, ବର୍ଷା ବନ୍ୟାର ଡର ରହିଛି। କେତେ ବର୍ଷ ହେଲା ରହିଲେଣି, କ'ଣ ସବୁ ଅସୁବିଧା?
ଆମେ ରହିଲୁଣୁ 30 ବର୍ଷ ହେଲାଣି ରହିଲୁଣୁ, ଆଜିକାଲି ନୁହଁ। କିନ୍ତୁ କେତେବେଳେ ବି ମ୍ୟୁନିସିପାଲିଟି ଆମକୁ ଆକୁ ଏଠୁ ଉଠେଇଦେବ ତା ବି ଠିକଣା ନାହିଁ। କିନ୍ତୁ ଆମକୁ ଥଇଥାନ କରି ଆମକୁ ଏଠୁ ଉଠେଇଲେ ଆମେ ଟିକେ ଉପକୃତ ହବୁ।
ମଝିରେ ମଝିରେ ଡର ରହେ କି ନାହିଁ?
ମଝିରେ ମଝିରେ ବୋଲି କ'ଣ, ଏବେ ତ ରୋଡ଼ ନେବେ ବୋଲି ସେପଟରୁ ବସଷ୍ଟାଣ୍ଡ ହେଲାଣି, ତେଣୁକରି ଆମକୁ ଉଠେଇବେ ବୋଲିକି କହିଛନ୍ତି, କିନ୍ତୁ ସେତେ ପର୍ଯ୍ୟନ୍ତ ଯାଇନାହିଁ।
ଆଚ୍ଛା, ଜାଗା ଦେଖୁଛୁ କି ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ପାଇଁ ଘର କରିକି ଦଉଛନ୍ତି ସରକାର।
ଆମର ନୋଟିସ୍ ଆମର ସେମିତି ସୁବିଧା ହେଇନି, ଆମ ପାଖକୁ ନୋଟିସ୍ ଆସିନି। ଆମେ ଅଛୁ, କେବେ ନୋଟିସ୍ ଆସିବ କି ଆମକୁ କେଉଁଠି ଥଇଥାନ କରିବେ, ତା ବି ଆମର ପତା ନାହିଁ।
ସବୁ ଟିକେ ଡରିକିରି ରହିବା କଥା, ଆଉ କ'ଣ କରିବୁ? ଆମର ତ କିଛି ନାହିଁ, ଜାଗା ବାଡ଼ି କେଉଁଠି ନାହିଁ କିଛି। ଆଉ ଆମେ ତ ଭୂମିହୀନ ଲୋକ। ଆଉ ଆମକୁ ଆମେ କେଉଁଠୁ, ଆମେ କହୁଛୁ ଯେ କେଉଁଠି ଆମକୁ ଯଦି ନ ଉଠେଇବେ, ଏଇ ଜାଗାରେ ହିଁ ଆମେ ଏଇ ଦୁଃଖ ଧନ୍ଦା କରିକି ଚଳିକି ରହିପାରିବୁ।
କେବେ ସ୍ୱପ୍ନ ଦେଖିଛନ୍ତି ଶସ୍ତାରେ ଖଣ୍ଡେ ଜାଗା ମିଳିଲେ ଘର ଖଣ୍ଡେ କରିକି ଅଳ୍ପ ଟଙ୍କାରେ ଆପଣ ରହିପାରନ୍ତେ?
ହଁ, ଆମେ ଏମିତି ହଇରାଣ ହେଇକି ରହିଛୁ। ଆଉ ଏମିତି ପାଣି ପୁଣି ଆସିଲେ କି ବନ୍ଧ ଉପରକୁ ପଳଉଛୁ। ଆଉ କ'ଣ କରିବୁ? ଏମିତି ପିଲା କହିଲା ଧରିକି ଭାରି ଭୟ ପାଣିକି, ଏମିତି ହେଇକି ରହିଛୁ ଆଉ।
ନିହାତି ଭାବେ ଦୁଃଖ ସୁଖରେ ସେମାନେ ଏଇ ନଦୀବନ୍ଧ କୂଳରେ ଦୀର୍ଘ ଦିନ ହେବ ରହି ଆସିଛନ୍ତି।
କେତେ ନୋଟିସ୍ ଆଇଲାଣି, ଧମକ ବି ଦଉଛନ୍ତି ନଈକୂଳ ଭାଙ୍ଗିଯିବ। ଆମେ କ'ଣ କରିବୁ? ଏମିତି ଡରି ଡରି ରହିଛୁ।
କେତେ କେତେ ଲୋକଙ୍କୁ ସେ ସାହାଯ୍ୟ ଟଙ୍କା କେତେ କ'ଣ କରୁଛନ୍ତି। ଯଦି ଆମକୁ ସେମିତି ଭୂମିହୀନ ଲୋକର, ଆମେ ଯେହେତୁ ମାନେ ଘର ଭଡ଼ା ଦେଇକି ଆମେ କେଉଁଠି ରହିପାରିବୁନି, ଏତେ ଟଙ୍କା କେଉଁଠୁ ଆଣିବୁ କି ଆମେ ରହିପାରିବୁ? ଯେହେତୁ ଅନ୍ୟଠି ମଜୁରୀ ମଜୁରିଆ କରିକି ଆମେ ଚଳୁଛୁ, ଯଦି ସରକାର ଉଠାଇବା ପାଇଁ ଚାହିଁବେ, ଆମକୁ ଯଦି ଖଣ୍ଡେ ଜାଗା ଦେଇକି ଆମକୁ ସୁରକ୍ଷିତ ହିଁ ରଖିବେ, ତାହେଲେ ଆମେ ବହୁତ ଖୁସି ହେବୁ।
ଆଚ୍ଛା, ପୌର ନିର୍ବାଚନ ଅଛି, ଆପଣ ଦେଖୁଥିବେ ଆପଣଙ୍କ ବସ୍ତିରେ ବି ଅନେକ ପଲିଟିକାଲ ବ୍ୟାନର ଲାଗିଛି, ରାଲି ହେଉଥିବ, କର୍ପୋରେଟର ଭୋଟ ମାଗିବାକୁ ଆସୁଥିବେ।
ଆଉ ସିଏ ଯିଏ ବି ଆସୁଛନ୍ତି, ତୁମର ଅସୁବିଧା କ'ଣ ଅଛି କ'ଣ ନାହିଁ, ତ ନାଇଁ ଆମର ଆଜ୍ଞା ପାଣି ଆସୁନି, ଆମେ ନଦୀ କୂଳରେ ପଡ଼ିଛୁ, ଆମକୁ ଯଦି ସୁବିଧା ଟିକେ ଦେବ, ହଁ ଆମେ ସବୁ କରିଦେବା। ସମସ୍ତେ ତ ହଁ କରୁଛନ୍ତି, ସମସ୍ତଙ୍କ ହଁରେ ଆମେ ହଁ, ଆଉ କ'ଣ କରିବା ଯିବ।
ତାପରେ କ'ଣ ହୁଏ ଭୋଟ ପାଇଗଲା ପରେ?
ଭୋଟ ପାଇଲା ପରେ ସେ ଯେଝା ରାସ୍ତାରେ ଯେଝା, ଯଦି ବା କୌଣସି ଆପ୍ଲାଏ କରିବା ପାଇଁ ଯାଉଛୁ, ହଁ କାଲିକି ଆସ, ପରଦିନକୁ ଆସ କି 2 ଦିନ ବାଦରେ ଆସ, ହଁ ତମର ହେଇଯିବ।
କର୍ପୋରେଟର ଶୁଣନ୍ତିନି?
ନାଇଁ।
ମେୟର?
ନା, କେହି ନାହାନ୍ତି।
ତ ଇଏ ଥିଲା କାଳୀବିହାର ବସ୍ତିର ମହିଳାମାନଙ୍କ ଦୁଃଖ। ଆଶା ତ ରଖିଛନ୍ତି, 30-40 ବର୍ଷ ହେଲା ଏଇ ବସ୍ତିରେ ସେମାନେ ରହିଲେଣି, ଏ ଝୋପଡ଼ପଟ୍ଟିରେ। ଆଶା ରଖିଛନ୍ତି କେଉଁଠି ଯଦି ସରକାରଙ୍କ ସହାୟତା ମିଳନ୍ତା, ଘର ଖଣ୍ଡେ ସେ କରିପାରନ୍ତେ, ଜାଗା ଖଣ୍ଡେ ଶସ୍ତାରେ କିଣିପାରନ୍ତେ, ନହେଲେ ଯଦି ସରକାର ଏଇ ବସ୍ତିକୁ ଭାଙ୍ଗିବେ ତାହେଲେ କେଉଁଠି ତାଙ୍କ ପାଇଁ ସୁବିଧାରେ ଥଇଥାନ କେନ୍ଦ୍ର ପ୍ରସ୍ତୁତ କରିପାରନ୍ତେ। ତ ଏଇ ଭରସାରେ ସେମାନେ ଦୀର୍ଘ ଦିନ ଧରି ରହି ଆସିଛନ୍ତି। ଆଉ ପୌର ନିର୍ବାଚନ ସମୟ ଭୋଟ ଦେବାକୁ ସେମାନେ ଯିବେ, ଯିଏ ତାଙ୍କ ସୁବିଧା ଅସୁବିଧାରେ ଛିଡ଼ା ହେବ ସେହି ବ୍ୟକ୍ତିଙ୍କୁ ହିଁ ସେ ଭୋଟ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପୌର ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ପ୍ରସାର ମଧ୍ୟ ପ୍ରାର୍ଥୀମାନଙ୍କ ତରଫରୁ ସେତିକି ଜମୁଛି। ତେବେ ଆମେ ବର୍ତ୍ତମାନ ଗୋପାଳପୁର ଅଞ୍ଚଳରେ କିଛି ୱାର୍ଡରେ ଅଛୁ, ଯୋଉଠି କଂଗ୍ରେସର କଟକ ମେୟର କ୍ୟାଣ୍ଡିଡେଟ୍ ଗିରିବାଳା ବେହେରା ରିକ୍ସାରେ ବସି ପ୍ରଚାର କରୁଛନ୍ତି। ଆପଣ ଜାଣିଥିବେ କଟକରେ ରିକ୍ସାର ପ୍ରଚଳନ ଏବେ ବି ଅଛି, କଟକବାସୀ ଏବେ ବି ରିକ୍ସା ଉପରେ ନିର୍ଭର କରନ୍ତି। କେମିତି ଚାଲିଛି ପ୍ରଚାର ଏତେ ଖରାରେ?
ବହୁତ ସୁନ୍ଦର ଭାବରେ ପ୍ରଚାର ଚାଲିଛି। ମୁଁ ଆଜି 57 ନମ୍ବର ୱାର୍ଡ଼ରେ ଆମର ପଦଯାତ୍ରା ଚାଲିଛି। ମୋ ସହିତ ପ୍ରାର୍ଥୀ ମଧ୍ୟ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ୍ ଏ ଅଞ୍ଚଳର, ସିଏ ମଧ୍ୟ ଅଛନ୍ତି, ବିଧାୟକ ମହମ୍ମଦ ମୋକିମ ଅଛନ୍ତି, ଏ ଅଞ୍ଚଳର ସମସ୍ତ ନେତୃବୃନ୍ଦ ଅଛନ୍ତି। ଏତେ ଭାବରେ ସମର୍ଥନ ମିଳୁଛି ସାଧାରଣ ଲୋକଙ୍କର, ଯୁବକ କୁହନ୍ତୁ, ମହିଳା କୁହନ୍ତୁ, ପିଲାମାନେ କୁହନ୍ତୁ ଏବଂ ମୁରବୀ କୁହନ୍ତୁ, ଯେଉଁ ଅଞ୍ଚଳରେ ବୁଲୁଛି ସେ ଅଞ୍ଚଳର ମୁରବୀମାନେ ଏକଦମ ମାନେ ହୃଦୟ ଭରା ସମର୍ଥନ ମିଳୁଛି।
ଗିରିବାଳା ଯଦି କଟକର ମେୟର ଜିତନ୍ତି ତାହେଲେ କଟକ ପାଇଁ କ'ଣ କରିବେ? କ'ଣ ଅଛି କଟକ ପାଇଁ ଭିଜନ?
ଶୁଣନ୍ତୁ, ବହୁତ କିଛି ସାରା ଜିନିଷ କଟକ ସହର ପାଇଁ କରିବାର ଅଛି। 1ରୁ 59 ଗୋଟିଏ ୱାର୍ଡ଼ ପାଇଁ। କଟକ ସହରରେ ମୁଁ ନୂଆ ନୁହେଁ, ମୁଁ ସ୍କୁଲରେ ପାଠ ପଢ଼ିଛି, କଲେଜରେ ପାଠ ପଢ଼ିଛି, କଲେଜ ୟୁନିୟନରୁ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ କଟକ ସହରର ଗଳି କନ୍ଦି ଲୋକ ମୁରବୀ ସମସ୍ତଙ୍କ ସହିତ, ତାଙ୍କ ସମସ୍ୟା ସହିତ, ତାଙ୍କର ଦୁଃଖ ସୁଖ ସହିତ ସମ୍ପୂର୍ଣ୍ଣ ଭାବରେ ନିଜକୁ ଜଡ଼ିତ କରି ରଖିଛି। ମୁଁ ଏବେକାର ନୁହେଁ, କେବଳ ନିର୍ବାଚନ ସମୟରେ ନୁହେଁ, ସବୁବେଳ ପାଇଁ ଆମ ଦଳର ପାୱାର ଥାଉ ନଥାଉ ଲୋକଙ୍କର ସମସ୍ୟା ସହିତ ଆମେ ନିଜକୁ ପୁରା ହଜେଇ ଦେଇଛୁ। ଆଉ 2014ରେ ତ ମୁଁ କର୍ପୋରେଟର ଥିଲି, ମୋର ଲୋକମାନେ ମୋତେ ଜିତେଇକିରି ଆଣିଥିଲେ। ଆଉ ସେତିବେଳଠୁ ମୋର ଏତେ କନଫିଡେନ୍ସ ଲେବୁଲ୍ ବଢ଼ିଗଲା, ମୁଁ ସମସ୍ତ ଲୋକଙ୍କର, କେବଳ ମୋ ୱାର୍ଡ଼ର ନୁହେଁ, ଗୋଟିଏ ୱାର୍ଡ଼ରୁ ଜିତିଥିଲି, କିନ୍ତୁ ସମସ୍ତ 59 ଗୋଟି ୱାର୍ଡ଼ର ଯେତେବେଳେ ଯିଏ ଯାହା କହନ୍ତି ସମସ୍ତ କାର୍ଯ୍ୟ ଟେବୁଲ ପିଟିକିରି ସ୍ୱର
ଆମେ ବି ଦେଖିଛୁ ଯେତେବେଳେ ଜଳବନ୍ଦୀ ସମସ୍ୟା ହୁଏ ଗିରିବାଳା ମ୍ୟାଡାମ ଥାଆନ୍ତି ଲୋକଙ୍କ ପାଖରେ, ପାଣିରେ ପଶି ଯାଆନ୍ତି। ହେଲେ ତାର ସମାଧାନ କେବେ? କଟକ ବାରବାଟୀରୁ ଆପଣଙ୍କ ନେତା ମହମ୍ମଦ ମୋକିମ ବିଧାୟକ ଅଛନ୍ତି, ସେ ଜଣେ ଇଞ୍ଜିନିୟର। ସମସ୍ତେ ଆଶା ରଖିଥିଲେ ମହମ୍ମଦ ମୋକିମ ଜିତିକି ଆସିଲେ କଟକର ନକ୍ସା ବଦଳେଇ ଦେବେ। କ'ଣ ବଦଳିଛି ଆ ଭିତରେ?
ନିଶ୍ଚିତ ଭାବରେ 2019ରୁ କଟକର ନକ୍ସା ବଦଳି ଯାଇଛି, କାରଣ ଲୋକମାନେ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ଗିରିବାଳାଙ୍କ ଉପରେ କଟକବାସୀ ବିଶ୍ୱାସ କରିବେ?
ବହୁତ।
କାହିଁ କରିବେ ବିଶ୍ୱାସ?
ବହୁତ, କାରଣ ଆମେ ଦୁଃଖ ସୁଖର ସାଥୀ ହେଇକିରି ପ୍ରତିଟି ମିନିଟ୍ କଟକ
ନେତା ତ ସବୁବେଳେ କହନ୍ତି ନିର୍ବାଚନ ଆସିଲେ ଭୋଟ ମାଗିବା ପାଇଁ, ମା ମାଉସୀ ଆମେ ତୁମ ଦୁଃଖ ସୁଖର ସାଥୀ।
ମୋର ଆଜ୍ଞା ନେତା କ୍ୱାଲିଟି ନାହିଁ, ସମସ୍ତେ ଜାଣିଛନ୍ତି। ମୁଁ ଜଣେ ସାଧାରଣ କର୍ମୀ, ସ୍ୱାଧୀନତା ସଂଗ୍ରାମୀର ଝିଅ, ସେବା କରିବାକୁ ଆସିଛି ବୋଲି ଆଟଲିଷ୍ଟ କଟକ ଲୋକ ଏତିକି ହିଁ ଜାଣିଛନ୍ତି, ଇଏ ଜଣେ କର୍ମୀ, ଇଏ ଆସିଲେ ଆମକୁ ସେବା କରିବେ, ଆଉ ଆମେ ତାଙ୍କ ପାଖରେ ପହଞ୍ଚି ପାରିବୁନୁ, ଗର୍ବ ଅହଙ୍କାର ନାହିଁ।
କଟକ ବାରବାଟୀ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ମଧ୍ୟ ଗିରିବାଳା ମ୍ୟାଡାମଙ୍କ ସହ ମିଶି ସହର ସହର ବୁଲି ପ୍ରଚାର କରୁଛନ୍ତି। ସାର୍, ଆମେ ଦେଖୁଛୁ କି ସୁଭାଷ ସିଂ ବିଜେଡି କ୍ୟାଣ୍ଡିଡେଟଙ୍କ ପାଇଁ ତାଙ୍କର ବିଜେଡିର ଅନେକ ବରିଷ୍ଠ ନେତା ଆସି ପ୍ରଚାର କରୁଛନ୍ତି, ଶ୍ରୀତମ ଦାସଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ହେଲେ ଗିରିବାଳା ମ୍ୟାଡାମଙ୍କ ପାଇଁ କଟକରେ କେବଳ ମହମ୍ମଦ ମୋକିମ।
ଦେଖନ୍ତୁ, କଟକ ଏକ ସ୍ୱାଭିମାନର ସହର ଏବଂ ଏ କଟକ ବହୁତ ନେତାଙ୍କ ଆଗରୁ ତିଆରି କରିଛି, ଯେଉଁମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, କେନ୍ଦ୍ରମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। ତେଣୁ କଟକ ଉପରେ କୌଣସି ବାହାର ନେତାଙ୍କ ପ୍ରଭାବ ପଡ଼େ ନାହିଁ ଏବଂ ଏହା ପ୍ରତିଫଳିତ ହୋଇଛି ବିଧାନସଭା ନିର୍ବାଚନରେ, ଏହା ପ୍ରତିଫଳିତ ହୋଇଛି ଗୋଟେ ଗତ ମ୍ୟୁନିସିପାଲିଟି ବାଇ ଇଲେକ୍ସନରେ, ଯେ ଯେତେ ନେତା ଆସି ବୁଲୁଛନ୍ତି, କିନ୍ତୁ ଆମେ ଯେଉଁ କର୍ମୀମାନେ କଟକ ସହର ଲୋକଙ୍କ ସହିତ ଅଛୁ, କଟକ ସହର ଲୋକଙ୍କ ସହିତ ଆମେ କାର୍ଯ୍ୟକ୍ରମ କରୁଛୁ, ଲୋକ ଆମକୁ ଗ୍ରହଣ କରୁଛନ୍ତି, ତାଙ୍କ ଦୁଃଖ ସୁଖରେ ଆମେ ସାଥୀ ଅଛୁ। ତେଣୁ କଟକ ସହର ବୁଦ୍ଧିଜୀବୀଙ୍କ ସହର, ଆଇନଜୀବୀଙ୍କ ସହର, ଏଠି ଚିକିତ୍ସାବିତ୍ ରହୁଛନ୍ତି, ଏଠି କୋର୍ଟ ଅଛି, ହାଇକୋର୍ଟ ଅଛି। ତେଣୁ ଏଠି ବାହାର ନେତାଙ୍କର, ଯେଉଁମାନେ ବାହାର ନେତାଙ୍କ ସାହାରା ନେଉଛନ୍ତି, ସେମାନେ ଦୁର୍ବଳ ଅଛନ୍ତି ବୋଲି ଲୋକଙ୍କ ଭିତରେ ଧାରଣା ସୃଷ୍ଟି ହେଉଛି। ଏବଂ ଆମେ ଗିରିବାଳା ବେହେରା, ଯାହା ଆମର ମେୟର ପ୍ରାର୍ଥିନୀ ଯିଏ ହେଇଛନ୍ତି, ତାଙ୍କୁ କଟକ ସହରରେ 35 ବର୍ଷ ହେଇଗଲା, ଛାତ୍ର ଜୀବନ ଆଜି ପର୍ଯ୍ୟନ୍ତ ଲୋକଙ୍କ ସେବା ନିଜକୁ ନିୟୋଜିତ।
ଆପଣ ସାହାରା ଖୋଜୁନାହାନ୍ତି ନା ସାହାରା ମିଳୁନି?
ସାହାରା ଆମେ ନେବାକୁ ଚାହୁଁନାହୁଁ। ଯେଉଁମାନେ ଆମ ପାଇଁ ପ୍ରଚାର କରିବାକୁ ଆସୁଛନ୍ତି, ଆମେ ତାଙ୍କୁ ମନା ମଧ୍ୟ କରୁନାହୁଁ। ସୁର ଭାଇ ଆସିଥିଲେ, ପରଦିନ ବୁଲିକି ଯାଇଥିଲେ। ତେଣୁ ଏଠି ଆମେ କଟକର ସ୍ୱାଭିମାନ ସହିତ, କଟକିଆଙ୍କ ସହିତ ରହି ନିର୍ବାଚନ ପାର ହେବା ପାଇଁ ଚାହୁଁଛୁ ଏବଂ ଦୃଢ଼ ବିଶ୍ୱାସ ବ୍ୟକ୍ତିକୁ ଦେଖି ଭୋଟ ଦେବେ ଏବଂ ସେ ନିଷ୍ପତ୍ତି ସହରବାସୀ ନେଇସାରିଛନ୍ତି। କଂଗ୍ରେସ ରାଜରାସ୍ତା ଲୋକଙ୍କ ସହିତ ଅଛି।
ଦେଖାଯାଉ ମହମ୍ମଦ ମୋକିମଙ୍କ ଦୃଢ଼ୋକ୍ତି, କଟକିଆ କ'ଣ ଚିନ୍ତା କରୁଛନ୍ତି। ତେବେ ଲଢ଼େଇ ତ ଜୋରଦାର ହେଉଛି, ପ୍ରଚାର ବି ଗରମରେ ଜୋରଦାର ଚାଲିଛି। ଦେଖାଯାଉ ପୁନର୍ବାଚନ ଫଳାଫଳ ଆସିପାରିଲେ ଜଣାପଡ଼ିବ କି ନେତାଙ୍କ ଅଙ୍କ କଷା କେତେ ଠିକ୍ ହେବ। କଟକ ଧରଣୀ ନାୟକ ଗଡ଼ରେ ଚାଲିଛି ବିଜେପିର ପ୍ରଚାର। ବିଜେପିର କଟକ ମେୟର କ୍ୟାଣ୍ଡିଡେଟ୍ ଶ୍ରୀତମ ଦାସ ଏଠି ପ୍ରଚାର କରୁଛନ୍ତି, ତାଙ୍କ ସହ କଥା ହେବା। କେମିତି ଚାଲିଛି ପ୍ରଚାର?
ଓହ, ବହୁତ ବଢ଼ିଆ ଚାଲିଛି। ଯେଉଁ ଜନତାମାନଙ୍କର, ଜନତା ଜନାର୍ଦ୍ଦନ, ତାଙ୍କର ଯେଉଁ ଆଶୀର୍ବାଦ ମିଳୁଛି, ତାଙ୍କର ଯେଉଁ ଭଲ ପାଇବା ମିଳୁଛି, ବହୁତ ଭଲ ଲାଗୁଛି। ପ୍ରତ୍ୟେକ ଏରିଆରେ ଯାଇକି, ଯେହେତୁ ମୁଁ କଟକିଆ, ପ୍ରତ୍ୟେକ ଏରିଆ ସହିତ ମୁଁ ହେଉଛି ଜାଣିଛି, ତେଣୁ ସବୁ ଜାଗା ସହିତ, ସବୁ ପିଲାମାନଙ୍କ ସହିତ ମୋର ଗୋଟେ ସମ୍ପର୍କ ଅଛି। ଏବେକା ସମୟରେ ସମସ୍ତଙ୍କ ସହିତ ମିଶିକି ଆମେମାନେ ବୁଲୁଛୁ।
ଆଚ୍ଛା, ଆପଣ ତ ଓଲିଉଡର ଚେହେରା ଆଉ କଟକ କହିବା କି ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ସିନେମା ପ୍ରେମୀ ସମସ୍ତେ ଏଇଠି ଅଛନ୍ତି। ଆପଣ ଯେଉଁ ଓଲିଉଡର ଚେହେରା, ଆପଣଙ୍କୁ ସମସ୍ତେ ଘରେ ଘରେ ଜାଣିଥିବେ, ସେଇଟା ଆପଣଙ୍କୁ ସାହାଯ୍ୟ କରିବ କି ନିର୍ବାଚନରେ?
ନିଶ୍ଚିତ ଭାବରେ। ଯେହେତୁ ତାରକସିର ଜାଗା ହେଉଛି କଟକ, ତାର ଯେଉଁ ଭଲ ପାଇବା, ତାର ଯେଉଁ ସୌନ୍ଦର୍ଯ୍ୟ ନିଶ୍ଚିତ ଭାବରେ ସବୁବେଳେ ପ୍ରତିଫଳିତ ହେଇଥାଏ। ତେଣୁ ଭଲ ପାଇବା 27 ବର୍ଷ ହେଲାଣି ମିଳି ଚାଲିଛି। ଯେବେଠୁ 96ରୁ ମୁଁ ହେଉଛି ସିନେମାରେ ପାଦ ଦେଲି, ଆଜି ପର୍ଯ୍ୟନ୍ତ ଖାଲି ସେ ଭଲ ପାଇବା ନାହିଁ, ଆମେ ମୌଳିକ ସମସ୍ୟା ଉପରେ ପାଖାପାଖି 3-4 ବର୍ଷ ହେଲାଣି ଆମେ ପ୍ରତ୍ୟେକ ଜାଗାରେ ଚା ଖଟି କରୁଥିଲୁ, ମୌଳିକ ସମସ୍ୟା ଉପରେ ବନ୍ଧୁ ମିଳନ କରିକି ଆମେ ଡିସ୍କସନ୍ କରୁଥିଲୁ। ସେଇ କଥା ଗୁଡ଼ା ମଧ୍ୟ ଏବେ ହେଉଛି ପ୍ରତିଫଳିତ ହେଉଛି।
କଂଗ୍ରେସର ମହମ୍ମଦ ମୋକିମ କହୁଥିଲେ କି ଏଠି ସିନେ ତାରକା ଫେସ୍ କାମ ଦେବନି, ଏଠି ଯିଏ ବହୁତ ବର୍ଷ ଧରିକି ଲଢ଼ି ଆସୁଛନ୍ତି, ତାଙ୍କର ଯିଏ ଗିରିବାଳା ମ୍ୟାଡ଼ାମ ଅଛନ୍ତି, କର୍ପୋରେଟର ଥିଲେ, ଏବେ ମେୟର ପାଇଁ ଛିଡ଼ା ହେଇଛନ୍ତି, ଏପଟେ ଅନେକ ସଂଗଠନର ସଭାପତି ରହିକି ବିଜେଡି ପାଇଁ ସାଂସଦ ସୁଭାଷ ସିଂ ଅଛନ୍ତି, ତ କାଟେକା ଟକ୍କର ହବ କି ନାହିଁ?
ନିଶ୍ଚିତ ଭାବରେ, କାରଣ ମୁଁ ତ ସିଧାସଳଖ କହୁଛି, ସିନେମା ବାଲା ହିସାବରେ କାମ ଦେବନି, ଗୋଟେ କଟକିଆ ହିସାବରେ କାମ ଦେବ। କାରଣ ସେମାନେ, ମୁଁ କାହା ବିଷୟରେ କହିବିନି, ମୋର ଜନ୍ମରୁ ଆଜି ପର୍ଯ୍ୟନ୍ତ ମୁଁ ହେଉଛି ଗୋଟେ ହେଉଛି ବର୍ନ କଟକିଆ। ତେଣୁ ବର୍ନ କଟକିଆ ହିସାବରେ କଟକର ମୌଳିକ ସମସ୍ୟା ମୁଁ ଜାଣିଛି।
ଆମେ କଟକିଆ ହେଲେ ସେତେବେଳେ ପ୍ରଶ୍ନ ମଧ୍ୟ ଆସେ, ସେଇ କଟକ ଯୋଉଠି ମଶା ପ୍ରବଳ, ସେଇ କଟକ ଯୋଉଠି ନର୍ଦ୍ଦମା ପ୍ରବଳ, ବା ସେଇ କଟକ ଯୋଉଠି ବାଦାମବାଡ଼ିରେ ଅଳିଆ ଆବର୍ଜନା ପ୍ରବଳ, ତାକୁ କେମିତି ବଦଳେଇବେ?
ଦେଖନ୍ତୁ, ତା ଭିତରେ ବି ଆମେ ଛୋଟବେଳୁ ହେଉଛେ, ତା ଭିତରେ ବି ଶାନ୍ତି ଲାଗେ, ସେଇ ବାସ୍ନା ବି ଆମେ ହେଉଛି ଆମକୁ ବହୁତ ସୁନ୍ଦର ଲାଗେ, କିନ୍ତୁ ସେ ବାସ୍ନା ଆଉ ରହିବ ନାହିଁ। ମ୍ୟୁନିସିପାଲିଟିର ବ୍ରାଣ୍ଡ ଆମ୍ବାସଡ଼ର ଥିଲି, ପ୍ରତ୍ୟେକ ଏରିଆ ବୁଲିକି ମୁଁ ହେଉଛି ଚିକୁନଗୁନିଆ, ଡେଙ୍ଗୁ ବିଷୟରେ ହେଉଛି ଲୋକଙ୍କୁ ବୁଝାଉଥିଲି, ଡେଙ୍ଗୁ ମଶା।
ସେ କଥା ଲୋକ ମନେ ରଖିଥିବେ।
ସେ କଥା ମନେ ରଖିବା ନାହିଁ, ଲୋକମାନଙ୍କର କାମ ଆମେ କରିବୁ, କରୁଥିଲୁ, କରିବୁ। ଆଜି କଟକିଆ ହିସାବରେ ଲୋକଙ୍କ ପାଖରେ ରହିଛୁ, ରହିବୁ ଏବଂ ଜୀବନ ଯାକ ମରିବା ପର୍ଯ୍ୟନ୍ତ ଏଇଠି ଅଛି।
କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କଟକକୁ ଆସି କଟକର ଗଳି ଗଳି ବୁଲି ବିଜେପିର ମେୟର କ୍ୟାଣ୍ଡିଡେଟ୍ ଶ୍ରୀତମ ଦାସଙ୍କୁ ହିଁ ପ୍ରଚାର କରୁଛନ୍ତି। ସାର୍, କଟକ କେମିତି ଲାଗୁଛି?
ବହୁତ ବଢ଼ିଆ। ତାର କାରଣ ହେଉଛି, ମୁଁ ତ ପାଖାପାଖି 9ଟା 10ଟାରୁ କଟକରେ ଏଣ୍ଟ୍ରି କରିକିରି ବିଭିନ୍ନ ଜାଗା, ଯେଉଁ ଆପଣ କହିଲା ଭଳିଆ ଗଳି କନ୍ଦି ଆମେ ବୁଲୁଛେ, ଚାଲି ଚାଲି ବୁଲିଲେ, ତାପରେ ଆମେ ଗାଡ଼ିରେ ବି ବୁଲିଲେ, ବିଭିନ୍ନ କାର୍ଯ୍ୟାଳୟ ବି ଉଦ୍ଘାଟନ କଲେ। ତ ଯେଉଁପରି ଭାବରେ ଏଇଠି ରେସ୍ପନ୍ସ ଆମକୁ ମିଳୁଛି, ମାନେ ରାସ୍ତାରେ ଯାଉଥିବା ଲୋକର, ଦୋକାନ ବଜାରରୁ ଏବଂ ଘରୁ ଯେଉଁ ବାହାରିକିରି ଯେଉଁ ପ୍ରକାର ଭାବରେ ଯେଉଁ ସ୍ନେହ ଶ୍ରଦ୍ଧା ଗୋଟେ ଅନୁଭବ କଲା ଭଳିଆ ଶ୍ରୀତମ ଭାଇଙ୍କୁ ଲକ୍ଷ୍ୟ କରିବା, ମୋତେ ଲକ୍ଷ୍ୟ କରିବା, ଆମର ଯେଉଁ ନେତୃମଣ୍ଡଳୀଙ୍କୁ, ଆମର ପ୍ରାର୍ଥୀମାନଙ୍କୁ, ତେଣୁ ସେଇଠୁ ଅନୁଭବ କରାଯାଉଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଠି ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ।
ପଦ୍ମର ଲହର ଆସିବ କଟକରେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
କଟକର ଗଳିକନ୍ଦି ଆପଣ ବୁଲିଥିବେ, ସମସ୍ୟା ବି ମଧ୍ୟ ଆପଣଙ୍କ ନଜରରେ ଆସିବ।
ନିଶ୍ଚିତ ଭାବରେ। ମୁଁ ଆସୁ ଆସୁ ପ୍ରଥମେ ଆମେ ଏଇ କଟକ ନଗରର ବିଶେଷ କ'ଣ କ'ଣ ସମସ୍ୟା ଅଛି ସେ ବିଷୟରେ ଆମେ ଆଲୋଚନା କରିସାରିଛୁ। ଯଦି ଆମେ କହିବା ଯେଉଁ ଡ୍ରେନେଜ୍ ସିଷ୍ଟମ୍, ଯେଉଁଟାକି ଜାଇକା ବହୁତ ଦିନ ଧରିକିରି କାମ କରୁଛି, କରିପାରୁନି, ଆଉ ମୁଁ ତାଙ୍କୁ କହିସାରିଛି, ମୁଁ ତ ଆଜି ହିଁ ରାତିରେ ପଳେଇ ଯାଉଛି ଦିଲ୍ଲୀ, ଦିନେ ଦୁଇ ଦିନ ଭିତରେ ଜାଇକାର ତାଙ୍କର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ମୁଁ ଡାକିକିରି ଏଇ ବାବଦରେ ସ୍ପେଶାଲି ଓଡ଼ିଶାର କଟକ ସହର ବାବଦରେ ମୁଁ ରିଭ୍ୟୁ କରିବି।
ଜାଇକା ଗୋଟେ ସ୍ୱପ୍ନ ହେଇଗଲାଣି ସାର୍ କଟକ ପାଇଁ।
ମୁଁ ଜାଣିଛି, ମୁଁ ଆଗରୁ ଆକ୍ଚୁଆଲି ଶୁଣିଥିଲି। ଏବେ ମୁଁ ଯେତେବେଳେ ରାଜସ୍ଥାନ ଯାଇଥିଲି, ସେତେବେଳେ ସେ ଜାଇକାର ଅଫିସ୍ ଦେଖିଲା ପରେ ହଠାତ୍ ମୋର ମନେ ପଡ଼ିଲା କଟକ କଥା। ତେଣୁ ଆଜି ଯେଉଁ କଥାଟା ଆଜି ମୋତେ ଶ୍ରୀତମ ଭାଇ କହିଲେ, ନିଶ୍ଚିତ ଭାବରେ ମୁଁ ଭାବୁଛି ଦିନେ ଦୁଇ ଦିନ ଭିତରେ ତାଙ୍କର ଅଧିକାରୀଙ୍କୁ ଡାକିକିରି ଏ ବିଷୟରେ ଆମେ ରିଭ୍ୟୁ କରିବା। ତା ଛଡ଼ା ଆଉ କିଛି ବଡ଼ ବଡ଼ ସମସ୍ୟା ଅଛି, ଯେଉଁ ଜଳ ନିଷ୍କାସନ କଥା ଅଛି, ପାନୀୟ ଜଳର ଯେଉଁ ବ୍ୟବସ୍ଥା କଥା ଅଛି, ଯେଉଁଟାକି ମୋ ବିଭାଗର ଅଛି। ମୁଁ ଆଗରୁ ମଧ୍ୟ ଗୋଟେ ଉଚ୍ଚସ୍ତରୀୟ କମିଟି ପଠାଇକିରି କଟକରେ ତାର ସମୀକ୍ଷା କରିବା ପାଇଁ ପଠାଇଥିଲି ଏବଂ ଫିଲ୍ଡ ତାକୁ ଭିଜିଟ୍ କରିକି ରିପୋର୍ଟ କରିବା ପାଇଁ କହିଥିଲି। ରିପୋର୍ଟ ଅଲରେଡ଼ି ଚାଲିଯାଇଛି। ଆମେ ତାକୁ ଏଇ ଇଲେକ୍ସନ୍ ପରେ ପରେ ତାକୁ DPR ready କରିକିରି କେମିତି କ'ଣ କରାଯାଇପାରିବ ଏବଂ ବିଶେଷ କରି ବାରବାଟୀ ଷ୍ଟାଡ଼ିୟମ୍ ଚାରିପଟେ ଯେଉଁ ମାନେ ସନ୍ତସନ୍ତିଆ ଅଞ୍ଚଳ ଅଛି, ତାକୁ ଆମେ ନବୀକରଣ କରିକିରି କେମିତି ତାକୁ ଗୋଟେ କ'ଣ ଟୁରିଷ୍ଟ ପ୍ଲେସ୍ କେମିତି ଆଉ ଡେଭଲପ୍ କରିପାରିବ, ସେ ପ୍ରକାର ମଧ୍ୟ ଆମର ଗୋଟେ ଯୋଜନା ଅଛି।
କେମିତି ଶ୍ରୀତମ ଦାସ ଲଢ଼ିବେ ଆଉ ଜିତିବେ?
ଆପଣ ଦେଖନ୍ତୁ, ଶ୍ରୀତମ ଦାସ ଆଜି ଯଦି ଲଢ଼ୁଛନ୍ତି, ଭାରତୀୟ ଜନତା ପାର୍ଟି ଏବଂ ଶୀର୍ଷ ନେତୃତ୍ୱ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେଇ ଆଧାରରେ ଭାରତୀୟ ଜନତା ପାର୍ଟିକୁ ଏଠି ନିଶ୍ଚିତ ଭାବରେ ଏଠି ଆମର ଯେଉଁ ମେୟର ଭାବରେ ଛିଡ଼ା ହୋଇଛନ୍ତି ଶ୍ରୀତମ ଭାଇ, ଶ୍ରୀତମ ଭାଇଙ୍କୁ ଆଶୀର୍ବାଦ ମିଳିବ।